ବାଦି ପେଟ୍ରୋଲ ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ଯୁବପିଢ଼ିର
ବୃଦ୍ଧି କରିଛି। ଆଜି ସମସ୍ତ ଯୁବକଙ୍କୁ ବାଧିଛି, ଯାହା ଆମେ ସଭା ପ୍ରମାଣ କରୁଛି। ଆଜି ବାଧିଛି କୃଷକର ପୁଅକୁ, ଶ୍ରମିକର ପୁଅକୁ, ଶିକ୍ଷକର ପୁଅକୁ, ଓକିଲର ପୁଅକୁ। ପଇସା ଦେଇପାରୁନାହାନ୍ତି ତାଙ୍କର ମୋଟର ସାଇକେଲରେ ତେଲ ଭରିବା ପାଇଁ, ତାଙ୍କ ଗାଡ଼ିରେ ତେଲ ଭରିବା ପାଇଁ। ଯୁବକମାନେ ଏବେ ଅଶାନ୍ତ ହେଇପଡ଼ିଛନ୍ତି, ତେଲ ପକାଇ ପାରୁନାହାନ୍ତି, ଅଭିମାନ କରୁଛନ୍ତି। ବାପା ଉପରେ ଅଭିମାନ କରୁଛନ୍ତି, ମା ଉପରେ ଅଭିମାନ କରୁଛନ୍ତି, ମୁରବୀମାନଙ୍କ ଉପରେ, ଯିଏ ପଇସା ଦେଇପାରୁନାହାନ୍ତି ତେଲ ପକାଇବା ପାଇଁ। ସେ ଅଭିମାନର ଫଳସ୍ୱରୂପ ଆଜି ଭୁଲ ହେଇଗଲା। ଏ ବିଜେପି ବାଲା ଭାବିଲେ ଆମର ବୋଧେ କୋଉଠି ପଙ୍କ ଅଛି, ସେ ପଙ୍କରେ ଆମେ ପଦ୍ମ ଫୁଟେଇଦେବା।
ବହୁ ଯୁବକ ଏଠି ଯୋଡ଼ି ହୋଇଛନ୍ତି, ହଜାର ହଜାର ସଂଖ୍ୟାର ଯୁବକ ଯୋଡ଼ି ହୋଇଛନ୍ତି। ଯାହା କହୁଥିଲେ ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି, ତୈଳ ଦର ବୃଦ୍ଧି ହୋଇଛି, ଯେଉଁଟାକି ଯୁବକମାନଙ୍କୁ ବାଧିଛି। ଆପଣମାନେ କ'ଣ ମେସେଜ ଦେଲେ ଏବଂ ଯୁବକମାନେ ଆପଣମାନଙ୍କୁ କେତେ ଉତ୍ସାହିତ ହେଲେ?
ଲୋକମାନେ ସବୁ ଜାଣିଛନ୍ତି, ଆମେ ଖାଲି କହିଲୁ ଏବଂ ତାର ପ୍ରତିଫଳନ ଆପଣ ଦେଖିଲେ ଯେ କେମିତି ମୋଦି ସରକାର ମିଥ୍ୟା ସରକାର ଏବଂ ଲୋକଙ୍କ ଭାତ ହାଣ୍ଡିଠୁ ଆରମ୍ଭ କରି ତାଙ୍କ ଦୈନନ୍ଦିନ ଜୀବନରେ କେମିତି ସେମାନେ କୁଠାରଘାତ କରିଚାଲିଛନ୍ତି, ଦରଦାମ ବୃଦ୍ଧିରେ ଅତିଷ୍ଠ। ଆମେ ସେମାନେ ସବୁବେଳେ ନବୀନ ପଟ୍ଟନାୟକ ସହିତ ଥିଲେ, ଆଗାମୀ ଦିନରେ ରହିବେ। ଏଇ ଯେଉଁ ଆଙ୍ଗର ଏଗେନ୍ଷ୍ଟ କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର ଲୋକଙ୍କର ଡିମାଣ୍ଡ ପ୍ରତ୍ୟାଖ୍ୟାନ କରି ଅହଙ୍କାର ପୂର୍ଣ୍ଣ ହୋଇ ରହିଛନ୍ତି। ସେ ଅହଙ୍କାର ଯାଜପୁର ଚୂର୍ଣ୍ଣ ହେବ, ତାର ଆଜି କୁଆଖିଆ ଆରମ୍ଭ ହୋଇଛି।
ଯାଜପୁରର ଯେଉଁ ସାତଟି ବିଧାନସଭା କ୍ଷେତ୍ର ହଉ, ଗୋଟିଏ ସଂସଦୀୟ କ୍ଷେତ୍ର ହଉ, ସେଥିରେ ନିଶ୍ଚିତ 2019ରେ କ'ଣ ଆଶା ରଖିଛନ୍ତି ଆପଣ?
ଆପଣମାନେ ପଛରେ ରେଜଲ୍ଟ ଦେଖିଛନ୍ତି, 2017 ମସିହା ପଞ୍ଚାୟତ ଇଲେକ୍ସନ ଲୋକ ଦେଖିଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ। ଏଇଟା ଗୋଟିଏ ୱାନ୍ ୟୁନାଇଟେଡ୍ ଯାଜପୁର ଡିଷ୍ଟ୍ରିକ୍ଟ ପୁଣି ତାଙ୍କୁ ସାଥ ସାଥ ଦେବ।
ବହୁ ଆଗରେ ଅଛି ଅନ୍ୟମାନଙ୍କ।
ଯାଜପୁର ଜିଲ୍ଲାରେ।